ନମସ୍କାର, ଗପ ଅମୃତରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ନାରଦ ଓ କୃଷକ। ଆପଣମାନେ ଜାଣିଛନ୍ତି, ନାରଦ ମୁନି ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ। ସେଥିପାଇଁ ସବୁବେଳେ ସେ ନାରାୟଣ ନାରାୟଣ ଉଚ୍ଚାରଣ କରୁଥାନ୍ତି। ବୈକୁଣ୍ଠପୁରକୁ ତାଙ୍କର ସବୁବେଳେ ଯାତାୟାତ ଥାଏ। ଭଗବାନଙ୍କର ପରମ ଭକ୍ତ ଓ ବାରମ୍ବାର ଭଗବାନଙ୍କ ନାମ ନେଉଥିବାରୁ ତାଙ୍କ ମନରେ ଅହଙ୍କାର ଆସିଯାଇଥାଏ। ଦିନେ ସେ ବୈକୁଣ୍ଠପୁରକୁ ଯାଇ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଆପଣଙ୍କର ସବୁଠାରୁ ପ୍ରିୟ ଭକ୍ତ କିଏ? ଭଗବାନ ବିଷ୍ଣୁ ତ ଅନ୍ତର୍ଯାମୀ, ସେ ଜାଣିପାରିଲେ ନାରଦଙ୍କ ମନରେ କ'ଣ ଅଛି। ମୁରୁକି ହସଟିଏ ଦେଇ କହିଲେ, ନାରଦ, ମୋର ସବୁଠାରୁ ପ୍ରିୟ ଭକ୍ତ ହେଉଛି ମର୍ତ୍ତ୍ୟରେ ଥିବା ଜଣେ କୃଷକ। ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ସବୁ ଚିନ୍ତାଧାରା ଓଲଟପାଲଟ ହେଇଗଲା। ସେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ମୁଁ ତ ଆପଣଙ୍କ ନାମ ସବୁବେଳେ ନଉଛି। ଅହର୍ନିଶି ସବୁବେଳେ ଆପଣଙ୍କ ନାମ ନାରାୟଣ ନାରାୟଣ ମୋ ତୁଣ୍ଡରେ ଥାଏ। ସବୁବେଳେ ଆପଣ ମୋ ମନ ମସ୍ତିଷ୍କରେ ଥାଆନ୍ତି। ତଥାପି ସେ କୃଷକ କେମିତି ଆପଣଙ୍କର ସବୁଠାରୁ ପ୍ରିୟ ଭକ୍ତ ହେଇଗଲା? ସେ କେତେଥର ଆପଣଙ୍କ ନାମ ନିଏ? ପ୍ରଭୁ କହିଲେ, ନାରଦ, ପରୀକ୍ଷା କରିବାକୁ ଚାହୁଁଛ? ତେବେ ଯାଇ ଦେଖ ମର୍ତ୍ତ୍ୟରେ ସେ କୃଷକ କେତେଥର ମୋତେ ଡାକୁଛି। ନାରଦ ମୁନି ତିଳେ ହେଲେ ଡେରି ନ କରି ଓହ୍ଲେଇ ଆସିଲେ ମର୍ତ୍ତ୍ୟପୁରକୁ। ଖୋଜି ଖୋଜି ସେ କୃଷକର ଘର ପାଇଲେ। କୃଷକର ଜୀବନଚର୍ଯ୍ୟାକୁ ଅଦୃଶ୍ୟ ଭାବରେ ରହି ପରିଲକ୍ଷଣ କଲେ। ଦେଖିଲେ କୃଷକଟି ସକାଳୁ ନିଦ୍ରା ଭାଙ୍ଗିବା ମାତ୍ରେ ଥରୁଟିଏ ନାରାୟଣ ନାମ ଉଚ୍ଚାରଣ କରେ। ଏହାପରେ ତାର ନିତ୍ୟକର୍ମ ସାରି ସେ ବିଲକୁ ବାହାରିଯାଏ, ବିଲରେ ହଳ କରେ। ଯେଉଁ ସମୟରେ ସିଏ ତାର ନିଜ ଖାଦ୍ୟ ଗ୍ରହଣ କରେ, ସେହି ସମୟରେ ସେ ଭଗବାନଙ୍କ ନାମ ଆଉଥରେ ନିଏ। ଏହାପରେ ରାତ୍ରିରେ ନିଦ୍ରାଯାପନ ପୂର୍ବରୁ ଆଉଥରେ ଈଶ୍ୱରଙ୍କ ନାମ ନେଇ ସେ ଶୋଇପଡ଼େ। ଏଭଳି ଭାବରେ ତିନିଥର ଦିନକୁ ସେ ଈଶ୍ୱରଙ୍କ ନାମ ନିଏ ବୋଲି ନାରଦ ଲକ୍ଷ୍ୟ କରିଲେ। ଏହାପରେ ନାରଦ ମୁନି ଫେରିଆସି ଭଗବାନଙ୍କୁ ଜଣେଇଲେ, ପ୍ରଭୁ, ସେ ତ ମାତ୍ର ଦିନକୁ ତିନିଥର ଆପଣଙ୍କ ନାମ ନେଉଛି, ତେବେ ସେ କିଭଳି ଭାବରେ ଆପଣଙ୍କର ନିକଟତର ହେଇପାରିଲା? ଭଗବାନ ବିଷ୍ଣୁ କହିଲେ, ଠିକ୍ ଅଛି, ପରୀକ୍ଷାଟିଏ କରିନେବା। ତୁମେ ଗୋଟିଏ କାମ କର, ଗୋଟିଏ ଜଳପୂର୍ଣ୍ଣ ପାତ୍ର ଧରି ସାରା ବ୍ରହ୍ମାଣ୍ଡ ବୁଲି ଆସ। ସାବଧାନ, ଗୋଟିଏ ମାତ୍ର ବିନ୍ଦୁ ମଧ୍ୟ ଜଳ ଯେମିତି ସେଥିରୁ ଅପସରି ନଯାଏ। ନାରଦ ଭାବିଲେ, ଭଗବାନ ଏହି ପରୀକ୍ଷାରେ ଯଦି ମୁଁ ଉତ୍ତୀର୍ଣ୍ଣ ହେଇଯାଏ, ତାହେଲେ ମୋତେ ନିଜର ପ୍ରିୟ ଭକ୍ତ କରିଦେବେ। ଏହା ଭାବି ଭାବି ନାରଦ ଜଳପୂର୍ଣ୍ଣ ପାତ୍ରକୁ ଲକ୍ଷ୍ୟ କରି କରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବୁଲି ଆସିଲେ। ଫେରିଆସି ଭଗବାନଙ୍କୁ କହିଲେ, ଦେଖନ୍ତୁ ପ୍ରଭୁ, ଏହି ପାତ୍ରରୁ ବୁନ୍ଦାଏ ମାତ୍ର ଜଳ ଅପସରି ଯାଇନାହିଁ। ମୁଁ ବହୁତ ସତର୍କତାର ସହିତ ଏ କାମ ସମ୍ପାଦନ କରିଛି। ଏବେ ତ କୁହନ୍ତୁ, କିଏ ଆପଣଙ୍କର ଅତି ନିକଟତର? ଭଗବାନ ମୁରୁକି ହସା ଦେଇ କହିଲେ, ନାରଦ, ଯେତେବେଳେ ତୁମେ ପାତ୍ରଟିକୁ ଧରି ସାବଧାନତାର ସହିତ ସାରା ବ୍ରହ୍ମାଣ୍ଡ ବୁଲୁଥିଲ, ସେତେବେଳେ କହିପାରିବ କେତେଥର ମୋ ନାମ ନେଇଥିଲ? ନାରଦ ଆଶ୍ଚର୍ଯ୍ୟର ସହିତ ପ୍ରଭୁଙ୍କ ମୁଖକୁ ଅନେଇ ରହିଲେ। କହିଲେ, ପ୍ରଭୁ, ଜଳ କାହିଁକି ଅପସରି ନଯିବ ସେଥିପାଇଁ ମୁଁ ଏତେ ସତର୍କ ରହିଯାଇଥିଲି ଯେ ଥରୁଟିଏ ବି ମାତ୍ର ଆପଣଙ୍କ ନାମ ନେଇନାହିଁ। ଭଗବାନ କହିଲେ, ଏବେ ଜାଣିପାରିଲ ତ, ତୁମେ ସବୁବେଳେ ମୋ ନାମ ନେଉଛ, କିନ୍ତୁ ଯେତେବେଳେ ତୁମେ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ୁଛ, ସେ ସମୟରେ ମୋ ନାମ ଭୁଲି ଯାଉଛ ବା କୌଣସି କାର୍ଯ୍ୟ ବା ଦାୟିତ୍ୱରେ ରହି ମୋ ନାମ ଭୁଲି ଯାଉଛ। କିନ୍ତୁ ଦେଖ, ସେ କୃଷକଟି ନିଜର ସମସ୍ତ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଦିନକୁ ଅନ୍ତତଃ ପକ୍ଷେ ତିନିଥର ତ ମୋ ନାମ ନେଉଛି। ଏବେ ତ ଜାଣିପାରିଲ ଯେ ମୋର ପ୍ରିୟ ଭକ୍ତ କିଏ? ନାରଦଙ୍କ ମୁହଁ ଲାଜରେ ତଳକୁ ହେଇଗଲା।
ବନ୍ଧୁଗଣ, ଏହି ଗପରୁ ଆମେ ଜାଣିଲେ ଯେ କର୍ମ ହିଁ ଭଗବାନ। କର୍ମ କରିବା ମଧ୍ୟରେ ଯଦି ଆମେ ଈଶ୍ୱରଙ୍କୁ ଥରୁଟିଏ ବି ଡାକିବା, ତାହେଲେ ବି ଆମେ ତାଙ୍କ ନିକଟରେ ପହଞ୍ଚି ପାରିବା। ଏଇ ଥିଲା ଗପ। ଆସନ୍ତା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଗପ କହିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।